ଥରେ ଚଙ୍ଗୁ ନାମକ ଗୋଟିଏ ଲୋକ ତାର ଘୋଡ଼ା ଗାଡ଼ି ଚଲାଇ ଜଙ୍ଗଲ ରାସ୍ତା ଦେଇ ଯାଉଥିଲା। ସେଦିନ ଶୀତ ଦିନ ହୋଇଥିବାରୁ ଶୀଘ୍ର ସନ୍ଧ୍ୟା ହୋଇଗଲା। ଘୋଡ଼ା ଗାଡ଼ିଟି କିଛି ବାଟ ଗଲା ପରେ ଏକ ନିଛାଟିଆ ରାସ୍ତା ପଡ଼ିଲା। ହଠାତ୍ ଚଙ୍ଗୁ ଦେଖିଲା, ଆଗରେ ଦୁଇ ପତି ପତ୍ନୀ ରାସ୍ତା କଡ଼ରେ ଠିଆ ହୋଇଛନ୍ତି। ସେ ଦୁଇ ପତି ପତ୍ନୀ ନୂଆ ବିବାହ କଲା ପରି ଦେଖାଯାଉଥିଲେ। ସେମାନଙ୍କୁ ଦେଖି ଚଙ୍ଗୁ ସେମାନଙ୍କ ପାଖକୁ ଗଲା ଓ କହିଲା,
ଆରେ ଭାଇ, ଏ ଅନ୍ଧାରିଆ ନିଛାଟିଆ ଜାଗାରେ ତୁମେ ଦୁଇ ଜଣ କଣ କରୁଛ? ଏଠି ଠିଆ ହବାଟା ତୁମ ଦୁଇ ଜଣଙ୍କ ପାଇଁ ବିପଦଜନକ। ତେଣୁ ଡେରି ନ କରି ମୋ ଘୋଡା ଗାଡିରେ ବସି ପଡ। ରାତି ହବା ପୂର୍ବରୁ ଆମକୁ ଏ ଜଙ୍ଗଲରୁ ବାହାରିବାକୁ ପଡିବ।
ହଠାତ୍ ଚଙ୍ଗୁର କଥା ଶୁଣି ଦୁଇ ପତି ପତ୍ନୀ ସେ ଘୋଡ଼ା ଗାଡ଼ିରେ ବସିଗଲେ ଓ ଚଙ୍ଗୁ ତାର ଘୋଡ଼ା ଗାଡ଼ିକୁ ଚଲେଇବାକୁ ଲାଗିଲା। କିଛି ବାଟ ଗଲା ପରେ ରାତି ହୋଇଗଲା। ଚାରିଆଡ଼େ କୁହୁଡ଼ି ହୋଇଯାଇଥିବାରୁ ଚଙ୍ଗୁକୁ ଆଉ ରାସ୍ତା ଦିଶୁନଥିଲା। ଠିକ୍ ସେଇ ସମୟରେ ଚଙ୍ଗୁ ସେମାନଙ୍କୁ କହିଲା,
ଆରେ ଭାଇ, ଅନ୍ଧାର ତ ହୋଇଗଲା, ଆଉ ଯୋଉ କୁହୁଡି ପଡୁଛି ରାସ୍ତା ଆଉ ଦେଖା ଯାଉନାହିଁ। ମତେ ଯାହା ଲାଗୁଛି ଆଉ ଆଗକୁ ଯାଇ ହବନି। ଗୋଟିଏ କାମ କରିବା, ଚାଲ ଚାଲ ଏ ଗଛ ମୂଳରେ ରହିଯିବା, କାଲି ସକାଳ ହେଲେ ଯିବା।
ଚଙ୍ଗୁ ଏହା କହିବା ପରେ ସେ ଦୁଇ ପତି ପତ୍ନୀ ଚଙ୍ଗୁର କଥାର କିଛି ବି ଉତ୍ତର ଦେଲେ ନାହିଁ। ଚଙ୍ଗୁ ସେମାନଙ୍କ ନୀରବତା ଦେଖି ତା ମନରେ ଭୟ ଆସିଲା। ତେଣୁ ସେ ପଛକୁ ବୁଲି ଦେଖିଲା। ହଠାତ୍ ଦେଖିଲା, ସେ ଘୋଡ଼ା ଗାଡ଼ି ଭିତରେ କେହି ବି ନାହାନ୍ତି। ଚଙ୍ଗୁ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଓ ସେ କଣ କରିବ କିଛି ବି ବୁଝି ପାରୁନଥିଲା। ଚଙ୍ଗୁ ଜାଣିନଥିଲା ଯେ ସେ ଦୁଇ ପତି ପତ୍ନୀ ମଣିଷ ନୁହନ୍ତି, ସେମାନେ ଦୁଇଟି ଭୂତ। ସେ ସୁନସାନ ରାସ୍ତାରେ ଯିଏ ବି ଯାଏ, ସେ ଦୁଇ ଭୂତ ଭେଷ ବଦଳାଇ ସେ ରାସ୍ତାରେ ଠିଆ ହୁଅନ୍ତି ଓ ରାସ୍ତାରେ ଲୋକମାନଙ୍କୁ ଲିଫ୍ଟ ମାଗି ସେମାନଙ୍କୁ ମାରି ଖାଇ ଦିଅନ୍ତି। ଚଙ୍ଗୁ ଡରି ଯାଇ ସେଠୁ ପଳାଇ ଯାଉଥିଲା। ହଠାତ୍ ଭୂତିଆ ରାକ୍ଷସ ତାର ଅସଲି ରୂପରେ ପରିଣତ ହୋଇ ଚଙ୍ଗୁ ଘୋଡ଼ା ଗାଡ଼ି ଆଗରେ ଠିଆ ହୋଇଗଲା ଓ ହସି ହସି କହିଲା,
ପଳେଇବୁ? ଆରେ, ଏତେ ଶୀଘ୍ର ପଳେଇବୁ? ଆରେ, ଆମ ହାବୁଡରେ ପଡିଛୁ ମାନେ ଏତେ ସହଜରେ ଯାଇପାରିବୁନି।
ରାକ୍ଷସ ଏହା କହିଛି କି ନାହିଁ, ସେ ଘୋଡ଼ା ଗାଡ଼ି ଭିତରୁ ସେ ପିଶାଚିନୀ ବାହାରିଲା ଓ ଚଙ୍ଗୁର ବେକକୁ ଧରି ପକାଇଲା ଓ ଦୁଇ ଭୂତ ମିଶି ଚଙ୍ଗୁକୁ ସେ ଘୋଡ଼ା ଗାଡ଼ି ପଛପଟରେ ବାନ୍ଧିଦେଲେ। ତାପରେ ରାକ୍ଷସ ଓ ପିଶାଚିନୀ ସେ ଘୋଡ଼ା ଗାଡ଼ିକୁ ଚଲେଇବାକୁ ଲାଗିଲେ। ବିଚରା ଚଙ୍ଗୁ ଚିତ୍କାର କରି ସମସ୍ତଙ୍କୁ ଡାକୁଥିଲା, ହେଲେ କେହି ବି ତାର ଡାକ ଶୁଣି ପାରୁନଥିଲେ।
ଆରେ ବଞ୍ଚାଅ, ଆରେ କେହି ତ ବଞ୍ଚାଅ, ମରିଗଲି, ମରିଗଲି। ହେ ଭଗବାନ, ମୁଁ ତ ଏବେ ମରିବାକୁ ଚାହୁଁନି, ହେଲେ ଦୁଇ ଭୂତ ମତେ ମାରିଦେବେ। ଆରେ ଭୂତ ଭାଇନା, ମତେ ଛାଡି ଦିଅ। ମୋ ଘରେ ମୋ ବୁଢୀ ମାଟିଏ ଅଛି ଆଉ ମୋର ଗୋଟିଏ ପୁଅ ଅଛି। ଯଦି ମୁଁ ମରିଯିବି, ସେମାନେ ଅନାଥ ହୋଇଯିବେ। ଛାଡି ଦିଅ ମତେ।
ଚଙ୍ଗୁ କାନ୍ଦି କାନ୍ଦି ସେ ଭୂତ ଦୁଇ ଜଣ ପାଖରେ ବହୁତ ଗୁହାରି କଲା, ହେଲେ ସେମାନେ ତା କଥା ଶୁଣିଲେ ନାହିଁ। ଚଙ୍ଗୁକୁ ବାନ୍ଧି ଦେଇ ଜଙ୍ଗଲ ଭିତରକୁ ଘୋଷାଡ଼ି ଘୋଷାଡ଼ି ନେଇଗଲେ। ଏସବୁ ଘଟଣା ଭାଲୁ ଲୁଚିକି ଦେଖୁଥିଲା। ଭାଲୁ ଚଙ୍ଗୁର ଏଭଳି ଅବସ୍ଥା ଦେଖି ତା ମନରେ ଦୟା ଆସିଲା। ତେଣୁ ସେ ଚଙ୍ଗୁକୁ ରକ୍ଷା କରିବା ପାଇଁ ଘୋଡ଼ା ଗାଡ଼ି ପଛେ ପଛେ ଗଲା। କିଛି ବାଟ ଗଲା ପରେ ଦୁଇ ଭୂତ ସେ ଶଗଡ଼ ଗାଡ଼ିକୁ ଗୋଟିଏ ପୋଖରୀ ପାଖରେ ରଖିଦେଲେ। ପୋଖରୀ କୂଳରେ ଗୋଟିଏ ଗଛ ଥିଲା। ସେ ଗଛ ଉପରେ ଦୁଇ ଭୂତର ଘର ଥିଲା। ସେତେବେଳକୁ ଚଙ୍ଗୁ ବେହୋସ ଅବସ୍ଥାରେ ଥାଏ। ଠିକ ସେଇ ସମୟରେ ଭାଲୁ ଏକ ବୁଦା ମୂଳରେ ଲୁଚି ସେମାନଙ୍କୁ ଦୂରରୁ ଦେଖୁଥିଲା ଓ ଭାଲୁ ଚଙ୍ଗୁକୁ ବେହୋସ ଅବସ୍ଥାରେ ଦେଖି ମନେ ମନେ ଭାବିଲା,
ଆରେ, ଯାହା ଲାଗୁଛି ରାକ୍ଷସ ପିଶାଚିନୀ ଏ ମଣିଷଟାକୁ ମାରିଦେବେ। ମତେ ଗୋଟିଏ କିଛି କରିବାକୁ ପଡିବ। ମୁଁ ତ ଏମାନଙ୍କୁ ଏକୁଟିଆ ପାରିବି ନାହିଁ। ଗୋଟିଏ କାମ କରିବି, ଯାଉଛି ଚଣ୍ଡାଳ ବାବାକୁ ଡାକିବି, ସେ ନିଶ୍ଚିତ ଏମାନଙ୍କୁ ଉଚିତ ଶିକ୍ଷା ଦେବେ।
ଏହା କହି ଭାଲୁ ସେ ଜଙ୍ଗଲରେ ରହୁଥିବା ଚଣ୍ଡାଳ ବାବା ପାଖକୁ ଗଲା। ସେ ଚଣ୍ଡାଳ ବାବା ଜଣେ ସାଧାରଣ ବାବା ନଥିଲେ।
ସେ ବହୁତ ଶକ୍ତିର ଅଧିକାରୀ ଥିଲେ। ଚଣ୍ଡାଳ ବାବା ଗୋଟିଏ ପଥର ଉପରେ ବସି ତପସ୍ୟା କରୁଥାନ୍ତି। ଠିକ ସେଇ ସମୟରେ ଭାଲୁ ଆସି ସେଠାରେ ପହଞ୍ଚିଲା ଓ ସେ ଚଣ୍ଡାଳ ବାବାକୁ କହିଲା,
ଚଣ୍ଡାଳ ବାବାଙ୍କର ଜୟ ହେଉ। ଚଣ୍ଡାଳ ବାବା, ଆମ ଜଙ୍ଗଲରେ ଦୁଇଟି ଭୂତ ଅଛନ୍ତି। ସେମାନେ ଆମ ସମସ୍ତଙ୍କର ବହୁତ କ୍ଷତି କରୁଛନ୍ତି। ଏବେ ସେ ଭୂତ ଦୁଇ ଜଣ ଗୋଟିଏ ନିରୀହ ଘୋଡାବାଲାକୁ ମାରି ଖାଇବାକୁ ଯାଉଛନ୍ତି। ତେଣୁ ତୁମେ ମୋ ସହିତ ଜଲ୍ଦି ଆସ, ନହେଲେ ସେ ଭୂତ ଦୁଇ ଜଣ ଆମ ଜଙ୍ଗଲର ସବୁ ପଶୁ ପକ୍ଷୀ ମାନଙ୍କୁ ମାରି ଖାଇଯିବେ।
ଚଣ୍ଡାଳ ବାବା ଭାଲୁର କଥା ଶୁଣି ବହୁତ ରାଗିଗଲା ଓ ଭାଲୁ ପଛେ ପଛେ ସେମାନଙ୍କ ପାଖକୁ ଗଲା। ହେଲେ ସେ ପିଶାଚିନୀ ଓ ରାକ୍ଷସ ସେ ଘୋଡ଼ାବାଲାକୁ ଗଛରେ ଓଲଟା ଟଙ୍ଗେଇ ଦେଇଥାନ୍ତି ଓ ପିଶାଚିନୀ ଗୋଟିଏ ଦାଢୁଆ ଖଣ୍ଡା ଧରି ତାର ବେକକୁ କାଟିବାକୁ ଯାଉଥିଲା। ଠିକ ସେଇ ସମୟରେ ଚଣ୍ଡାଳ ବାବା ଓ ଭାଲୁ ସେଠାରେ ପହଞ୍ଚିଲେ। ହଠାତ୍ ଚଣ୍ଡାଳ ବାବା ତାଙ୍କର ଶକ୍ତି ସାହାଯ୍ୟରେ ସେ ପିଶାଚିନୀର ଖଣ୍ଡାକୁ ତାଠୁ ନେଇ ଆସିଲେ। ଏହା ଦେଖି ରାକ୍ଷସ ସେ ଚଣ୍ଡାଳ ବାବାକୁ ରାଗିକି କହିଲା,
ଏ ବୁଢା, ତୋର ଏତେ ସାହସ, ଆମ ଶିକାର ଉପରେ ନଜର ପକଉଛୁ? ଛାଡିବିନି, ଛାଡିବିନି ତତେ।
ଏହା କହି ରାକ୍ଷସ ତାର ଶକ୍ତିକୁ ଚଣ୍ଡାଳ ବାବାକୁ ଦେଖାଇଲା ଓ ତା ଶକ୍ତି ବଳରେ ଚଣ୍ଡାଳ ବାବାକୁ ସେଇଠାରେ ବାନ୍ଧିଦେଲା। ଠିକ ସେଇ ସମୟରେ ଚଣ୍ଡାଳ ବାବା ବହୁତ ରାଗିଗଲେ ଓ ତାଙ୍କର ଉଗ୍ର ରୂପ ଦେଖାଇଲେ। ସେ ଏକ ବିଶାଳ ଜନ୍ତୁରେ ପରିଣତ ହୋଇ ସେ ରାକ୍ଷସକୁ ସେଇଠାରେ ମାରିଦେଲେ। ରାକ୍ଷସ ମରିଯିବାର ଦେଖି ପିଶାଚିନୀ ସେ ଜନ୍ତୁ ଉପରକୁ ଡେଇଁଲା ଓ ତାର ବଡ ବଡ ଦାନ୍ତରେ ସେ ଜନ୍ତୁର ଶରୀରକୁ କାମୁଡିବାକୁ ଲାଗିଲା। ହେଲେ ସେ ଜନ୍ତୁର କିଛି ବି ହେଲା ନାହିଁ। ସେଇଠାରେ ସେ ଜନ୍ତୁ ପିଶାଚିନୀକୁ ତଳେ ପକାଇଦେଲା ଓ ତାର ବଡ ବଡ ନଖରେ ପିଶାଚିନୀର ପେଟକୁ ଚିରିଦେଲା। ସେହି ଦିନଠୁ ଦୁଇ ଭୂତଙ୍କର ଅନ୍ତ ହେଲା ଓ ସେ ବାବା ଭେଷରେ ଥିବା ଜନ୍ତୁ ସେଠାରୁ ଶୂନ୍ୟ ହୋଇଗଲା। ଏହା ଦେଖି ଚଙ୍ଗୁ ଭାଲୁକୁ ଧନ୍ୟବାଦ ଦେଲା ଓ ସେଠାରୁ ତା ଘୋଡ଼ା ଗାଡି ଧରି ପଳାଇ ଆସିଲା।